ରବର ବୋଲି ଗୋଟେ ଜିନିଷ ସହିବାର କ୍ଷମତା ଥିବ, ସେତିକି ଦିନ ସେ ସହିବ। ଆଉ ଯଦି ଅଧିକା ଟାଣିବ, ଛିଣ୍ଡିଯିବ, ହଁ କି ନାହିଁ ଭାଇ? ସେମିତି କିଛି। ହାଇ ଆର୍କେ, ତ କେମିତି ଅଛ? I କି ବହୁତ ବଢ଼ିଆ ଥିବ। ଆଣ୍ଡ ମୁଁ ହେଉଛି ସନି, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ଏମିତି କି ଯେଉଁଟାକି ବହୁତ ସେଡ୍, ସତରେ ବହୁତ ସେଡ୍ ସତରେ। ମତଲବ ଏମିତି କିଛି ସିଚୁଏସନ୍ ଯେଉଁଟାକି ଭାଇ ଦୁନିଆରେ ନା କାହାକୁ ବିଶ୍ୱାସ କରନି, ଓକେ? ଦୁନିଆକୁ କାହାକୁ ବିଶ୍ୱାସ କରନି, ବାସ୍ ନିଜ ଘର ଲୋକଙ୍କୁ ଛାଡ଼ି, ମା ବାପାକୁ ଛାଡ଼ି, ଭାଇ ଭଉଣୀକୁ ବିଶ୍ୱାସ କରିବା ଦରକାର ନାହିଁ, ଓକେ? ତ ଫାଇନାଲ୍ ପ୍ଲିଜ୍ ତୁମକୁ ରିକ୍ୱେଷ୍ଟ, କାହିଁକିନା ମତଲବ ଏମିତି କିଛି ସିଚୁଏସନ୍ ଯେଉଁଟା ହେଇଗଲା ଯେ ମୋ ସହିତ, ମତଲବ ଯେଉଁଠି କାମ କରୁଛି ସେଇ ମତଲବ ଯେଉଁ ଜାଗାରେ କାମ କରୁଛି ସେଇ ଜାଗାକୁ ନେଇକି, ମତଲବ ୟାର ମତଲବ ବହୁତ ଦୁଃଖ ଲାଗିଲା ସତରେ, ମତଲବ ବହୁତ ଦୁଃଖ ଲାଗିଲା, ଯେଉଁଟାକି କ'ଣ କହିବି ୟାର। ମତଲବ ସେଥିଲାଗି କାଲି ମତଲବ ପୁରା ସେଡ୍ ଥିଲି। ମତଲବ କିଛି ବ୍ଲଗ୍ ବି ବନେଇ ନାହିଁ, ଭିଡ଼ିଓ ବି ବନେଇ ନାହିଁ ସେଥିରେ। ଏଇଟା ହେଉଛି ଆଜି ବ୍ଲଗ୍ ବନଉଛି। ମତଲବ ଆଜି ହେଉଛି କେତେ ତାରିଖ? 12 ତାରିଖ। ମତଲବ 11 ତାରିଖରେ ବ୍ଲଗ୍ ହିଁ ବନେଇ ନାହିଁ। ମତଲବ ଏମିତି ବ୍ଲଗ୍ ବନେଇବାକୁ ଯାଉଥିଲି, ଯେଉଁଟାକି ଆମ ଓନର୍ ଯିଏ ଦୋକାନ ଓନର୍, ସିଏ କଲ୍ କରିଥିଲା। ତ କଲ୍ କରିକି କହିଲା, ମତଲବ ବାପୁନ ଯେଉଁ ଥିଲା, ଏମିତି କି ସିଚୁଏସନ୍ ଯେଉଁଟାକି ବାପୁନର ମତଲବ 20 ତାରିଖ ପଳେଇଲେ ସେ, 21, 22, ହଁ 21 ତାରିଖ ନୁହଁ, 21 ତାରିଖ ଲାଷ୍ଟ ଡେ, ଆଉ 22 ତାରିଖ ସେ ଗାଡ଼ିରେ ବସିଲା। ତ ଫାଇନାଲି ମତଲବ ଏମିତି ସୋମବାର ଦିନ ହିଁ ସେ ଗଲା। ତ ଯେଉଁଟାକି ଏତେବେଳେ ଯାଏଁ ପଇସା ଦେଇନାହିଁ, ଓକେ? ତ ଫାଇନାଲି ମୋତେ କ'ଣ କହିଲେ, ଯେଉଁଟା ମାଲିକ କହିଲା ଠିକ୍ ଅଛି, ମାସ ଶେଷ ବେଳକୁ ନେଇଯିବ, ଓକେ? ତ କିଛି ଆଡ଼ଭାନ୍ସ ମାଗି ତାକୁ ଦୂରରେ ଦେଲି ସେ, କାହିଁକିନା ଟ୍ରେନ୍ରେ ଯିବ ସେଥିଲାଗି। ତ ଫାଇନାଲି ତାକୁ ତ ଦେଇଦେଲି, ସେ ଗଲା, 1000 ଟଙ୍କା ଦେଇଦେଲି। ଏଣ୍ଡ ଅଟୋ ଭଡ଼ା ଦେଇନଥିଲି, ଅଟୋ ଭଡ଼ା ଦେଇଦେଲି ମୁଁ ପରେ। ତ ଫାଇନାଲି ଯେଉଁଟାକି ସାର୍ କ'ଣ କହିଲେ, ଯେଉଁଟାକି ହଁ ମାସ ଏଣ୍ଡରେ ନେଇଯିବ, ଓକେ? ମାସ ଶେଷରେ ସାଲାରୀ ଟାଇମ୍ରେ ତୋ ସହିତ ତାକୁ ବି ଦେଇଦେବି। ତାହେଲେ ମୁଁ କହିଲି ହଉ ଠିକ୍ ଅଛି, ଦେଇଦେବ। ତାପରେ ସେମିତି କିଛି ରିଜନ୍ ଦ୍ୱାରା ଯେଉଁଟାକି କିଛି ମତଲବ ହେଇପାରିଲାନି, ଯେଉଁଟା ପଇସା ପଠେଇ ହେଇପାରିଲାନି। ତ ସେଇଠୁ ସେ କ'ଣ କହିଲେ ଯେ 2 ତାରିଖ ଦେବା। ମୁଁ କହିଲି ହଉ ଠିକ୍ ଅଛି, 2 ତାରିଖ ଦେଇଦେବ, କିଛି ଅସୁବିଧା ନାହିଁ। ତ ଫାଇନାଲି ମୁଁ ଏମିତି ଥିଲି। ତାପରେ ପୁଣି 2 ତାରିଖ ଯେଉଁ ଆସିଲେ କି 2-3 ଦିନ ଆସିଲେନି, ଯେଉଁଟା ଅଲଗା ଆହୁରି ଗୋଟେ ନୂଆ ଦୋକାନ ଖୋଲିଲା, ତ ସେଠି ପଳେଇ ଯାଇଛନ୍ତି। ତ ମତଲବ ସେଠୁ ଆସିଲା ବେଳେ ତ ଆଉ ମତଲବ ତାଙ୍କ ମନେ ଥିଲାନି। ପୁଣି ଆଉଥରେ କହିଲି ଯେମିତି, ସେ କହିଲେ ହଉ ଠିକ୍ ଅଛି, 5 ତାରିଖ ତାଙ୍କ କେଉଁ ନମ୍ବରରେ ପଠେଇବୁ, ମତଲବ ଗୁଗଲ୍ ପେ କି ଜିପେ, ମତଲବ ହଁ ଗୁଗଲ୍ ପେ କି ଫୋନ୍ପେ କି ପେଟିଏମ୍, ଯାହା ବି ଯେଉଁ ମାଧ୍ୟମରେ ଭେଜିବୁ, ମତଲବ ପଠେଇବା ଦରକାର ଅଛି, ତା ନମ୍ବର ନେଇ ଆସିବୁ। ମୁଁ କହିଲି ହଉ ଠିକ୍ ଅଛି, ନେଇ ଆସିବି ସାର୍। ତ ସେଇଠୁ କହିଲେ କେବେ, ମୁଁ ପଚାରିଲି କେବେ ପଠେଇବା? 5 ତାରିଖ ସୁଦ୍ଧା ପଠେଇଦେବା, ଠିକ୍ ଅଛି। ମୁଁ କହିଲି ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାପରେ ପୁଣି 2-3 ଦିନ ଯେଉଁଟା ପୁଣି ଆସିଲେନି, ଯେଉଁଟାକି ଅଲଗା ଦୋକାନ ଗଲେ। ତ ସେଠୁ ମୁଁ କ'ଣ କଲି, ହଉ ଠିକ୍ ଅଛି, ଆସିଲେନି ଯଦି ମୁଁ କାହାକୁ କହିବି? କଲ୍ କଲେ ତ ମତଲବ ସେ କଲ୍ ରିସିଭ୍ କରୁନଥିଲେ, ଏମିତି କଲ୍ କରୁଥିଲେ ତ ଟାଇମ୍ ବି ନଥିଲା ତାଙ୍କ ପାଖରେ। ତ ଫାଇନାଲି ଛାଡ଼ନ୍ତୁ, ମୁଁ କହିଲି ହଁ ଠିକ୍ ଅଛି, କିଛି ଅସୁବିଧା ହେଇଥିବ ଯେଉଁଟାକି ନାହିଁ ତାଙ୍କ ପାଖରେ। ସେଠୁ ଥରେ କଲ୍ ଉଠେଇଲେ, ଯେଉଁଟାକି ହଁ ଏବେ ପଇସା ଆସିନାହିଁ, ସ୍ୱିଗି ଜୋମାଟୋ ପେମେଣ୍ଟ ଆସିନାହିଁ, ତ ଆସିଲେ ତୁମକୁ ଦେବି। ମୁଁ କହିଲି ଠିକ୍ ଅଛି, ତାହେଲେ କେବେ ଦେବ? ସାର୍ 10 ତାରିଖ ସୁଦ୍ଧା ଦେଇଦେବି। ଠିକ୍ ଅଛି, 10 ତାରିଖ ସୁଦ୍ଧା ପଠେଇଦେବା, ନମ୍ବର ନେଇ ଆସିବି। ମୁଁ ଫାଇନାଲି ଯେଉଁଟା 10 ତାରିଖ ମତଲବ ବି ଆଭଏଡ଼ କରିଦେଲି, ଓକେ? 10 ତାରିଖ ବି ଆଭଏଡ଼ କରିଦେଲି। ତ ମୁଁ କ'ଣ କଲି, 10 ତାରିଖ ମତଲବ ସିଏ ଆଭଏଡ଼ କଲାନି, ଯେଉଁଟା ବାପୁନ, ଯେଉଁଟାକି ବାପୁନ କହିଥିଲେ କେଉଁ ନମ୍ବର ପଠେଇବୁ, ସିଏ ମତଲବ ଯେଉଁଟା କହିଲେ ଠିକ୍ ଅଛି ମୁଁ ଦେଇଦେଉଛି ନମ୍ବର। ତ ସେଦିନ ସିଏ କଲ୍ ଉଠିଲାନି। ତ ସେଇଟା ମୁଁ କହିଲି ଛାଡ଼, ଗୋଟେ ଦିନ ଯେଉଁଟା ଗ୍ୟାପ୍ କରିଦେବା। ରାତି ବି ହେଇଯାଇଥିଲା 11ଟା, 11:30, ସେମିତି ବାପୁନ ଶୋଇ ପଡ଼ିଥିଲା, ଯେଉଁଟା କଲ୍ ଉଠେଇଲାନି। ତ ଆମର ଯେଉଁଟାକି 11 ତାରିଖ, ତ 11 ତାରିଖ ସକାଳୁ ଉଠି ବାପୁନ କଲ୍ କଲା, ଯେଉଁଟାକି ହଁ ଭାଇ କ'ଣ ହେଲା, ପଇସା ପଠେଇଲେନି କି? ମୁଁ କହିଲି ଠିକ୍, ହଁ ପଠେଇଦେବି, ନମ୍ବରଟା ଦେ, କେଉଁ ନମ୍ବର ପଠେଇବା? ତ ଫାଇନାଲି ମୁଁ ନମ୍ବର ଆଣି ପଠେଇଦେଲି। ତ ତାଙ୍କୁ କହିଲି ଯେଉଁଟା ହଁ ସାର୍ ଏଇଟାରେ ଜିପେ କରିଦିଅନ୍ତୁ ତା ସାଲେରୀ। ତ ବାସ୍ ଏତିକି ହିଁ କହିଛି, ଯେଉଁଟାକି ସେ କହିଲା ଏମିତି କିଛି କହିଲେ, ଯେଉଁଟାକି ମତଲବ ବହୁତ ଜୋରସେ ବାଧିଲା ମୋତେ। ମତଲବ 2.5 ବର୍ଷ ଭଳିଆ, 2.5 ବର୍ଷ 3 ବର୍ଷ ଭଳିଆ ରହିଲିଣି ଏଠି। ତ ଭାଇ ମତଲବ ଗୋଟେ କଥା କହୁଛି, ଦେଖନ୍ତୁ, ରବର ବୋଲି ଗୋଟେ ଜିନିଷ ସହିବାର କ୍ଷମତା ଥିବ ସେତିକି ଦିନ ସେ ସହିବ, ଆଉ ଯଦି ଅଧିକା ଟାଣିବ ଛିଣ୍ଡିଯିବ, ହଁ କି ନାହିଁ ଭାଇ? ସେମିତି କିଛି। ତ ଭାଇ ୟାର ମତଲବ ଏ ଦିଲ ସେ ବାଧିଲା। ତ ଫାଇନାଲି କ'ଣ କରିବି ୟାର, ମତଲବ ଯାହା ବି ହଉ ଡ୍ୟୁଟି ଯିବିନି ବୋଲି ଭାବୁଥିଲି। କାଲି ବି ଠିକ୍ ସେ ବି ଖାଇନାହିଁ ବି, ମତଲବ ବ୍ଲଗ୍ ବନେଇବା ଇଚ୍ଛା ହେଇଗଲାନି। ତ ଏମିତି କିଛି ମତଲବ ସିଚୁଏସନ୍ ହେଇଯାଇଥିଲା ଭାଇ। ବାସ୍ ବାସ୍ ଖୋଲିକି କହୁନାହିଁ, ବାସ୍ ତୁମେ ବୁଝିପାରୁଥିବ। ଆଣ୍ଡ ଏଇ ହେଉଛି ମତଲବ ସ୍ୟାଡ୍ ଷ୍ଟୋରିଟା। ଆଉ କ'ଣ କହିବି ୟାର, ମତଲବ ବାସ୍ ଏମିତି କିଛି କହିଲେ ଯେଉଁଟାକି ମତଲବ ବହୁତ ବାଧିଲା ୟାର ସତରେ। ତ କହିଲେ ଯେଉଁଟାକି ଏମିତି କିଛି, ତ ଭାଇ ଆସିଲା କାହିଁକି ଗୋଟେ ଜଲ୍ଦି ଗୋଟେ ଦିନ ଯଦି ତାର ଯିବାର ଥିଲା ତ କିଛି ଦିନ ଆଗରୁ କାହିଁକି କହିଲାନି ଡାଇରେକ୍ଟ? ମତଲବ ସେମିତି ବାପୁନ ବି ଭୁଲ, କାହିଁକିନା ସିଏ ଦେଖ 20 ତାରିଖ କି 21 ତାରିଖ ଯିବ, 2 ଦିନ ଆଗରୁ କହୁଛି, 2 ଦିନ ଆଗରୁ ନୁହେଁ, ଏକ ଦୁଇ ଗୋଟେ ଦିନ ଆଗରୁ କହୁଛି, ତ କେମିତି ହେଇପାରିବ? ତ ସେଥିଲାଗି ସିଏ ବି ଭୁଲ ମାନୁଛି ସେଇଟା। ତ ସେଟା କ'ଣ କଲା, ସେଥିରେ ବି କିଛି ଅସୁବିଧା ନାହିଁ, ଯେଉଁଟା ହଁ ଠିକ୍ ଅଛି ତୁ ପଳା, ସିଏ କହିଲା ଠିକ୍ ଅଛି ପଳେଇ ତ ପଳେଇ କହିଦେଲା। ପୁଣି କ'ଣ ଏମିତି ପଇସା ନ ଦେବ ତ ତାପରେ ପୁଣି କହୁଛି ଯେ ହଁ ମୁଁ ପଇସା ଦେବିନି, ତୁ କ'ଣ କରିବୁ? ମୁଁ ସେଇଠୁ କହିଲି ପଇସା ଯଦି ନ ଦେବୁ ତ ନାହିଁ, ମୁଁ କ'ଣ କରିପାରିବି? କିଛି କରିପାରିବିନି, ସରିଲା ବାସ୍।
ଏମିତି କହିଦେଲି। ତାପରେ ସେଇଠୁ ମତଲବ ତାପରେ ସେଇଠୁ କହିଲା, ତମ ମନ ଇଚ୍ଛାରେ ଆସିବ, ତମ ମନ ଇଚ୍ଛାରେ ଯିବ, ତମ ମନ ଇଚ୍ଛା। ମତଲବ ମୁଁ ଭାଇ ଏଇ କଥା କହୁଛି, ଯେଉଁଟାକି ସମସ୍ତଙ୍କ କାମ କରିବ କ'ଣ ତାଙ୍କ ମନରେ। ହଁ, ତମେ ପଇସା ଦେଉଛ, ଯେଉଁ କାମ କରୁଛୁ, ଯେତିକି ସମୟ କାମ କରୁଛୁ ସେତିକି ସମୟ ପଇସା ଦେଉଛ। ତା ବୋଲି କ'ଣ ଆମେ ଆମର ଛୁଟି ଦରକାର ନାହିଁ? ଭାଇ, ମୁଁ ଗୋଟେ କଥା କହୁଛି, ଯେଉଁଟା ମୋର କେବେ ଦୋକାନରେ କେବେ ଛୁଟି ହେଇନି ସତରେ। ଯଦି ଛୁଟି ଥିବ ଏମିତି, ମୋର ଏମିତି ଛୁଟି ଯେଉଁଟାକି ଯିବି ଦୋକାନକୁ, ଦୋକାନ ଓପନ୍ କରିବି, ଅଏଲ୍ ଫିଲ୍ଟର ସବୁକିଛି କଲା ପରେ ଯାଉ କରିସାରିକି ଲୋକ ଛୁଆ ଆଉ ଗୋଟେ ଛୁଆ ଯେଉଁଟା ପାର୍ଟ ଟାଇମ୍ ଛୁଆ ଯାଇକି 3ଟା ବେଳେ ଆସିବେ। ତ ମତଲବ ଗୋଟେ 12:30ରେ ଯିବି, ଯେଉଁଟାକି 3ଟା ବେଳେ ରିଟର୍ନ ଆସିବି। ତାପରେ ପୁଣି ଯଦି ଅଧିକା ଅର୍ଡ଼ର ଆସିଲା, ପୁଣି କଲ୍ କରି ଡାକିବେ, ଓକେ। ତାପରେ ପୁଣି 8ଟା ବେଳେ ରିଟର୍ନ ଆସିବେ। ଏଇଟା ଛୁଟି କି? ଏଇଟା ଯଦି ଛୁଟି, ତୁମ କମେଣ୍ଟରେ ବତାଅ ଛୁଟି କି ନାହିଁ, ଓକେ। ତ ଫାଇନାଲି କେବେ ବି ମୋ ଛୁଟି ନାହିଁ, ଓକେ। ଆଉ ଛୁଟି ଥିଲେ ତ ମୁଁ ବହୁତ ଭଲ ଭାବରେ ବୁଲିଥାନ୍ତି ସତରେ। ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ସେଠି ବୁଲିବାକୁ ଯାଇଥାନ୍ତି, କୁଇନ୍ସଲ୍ୟାଣ୍ଡ ବହୁତ ବଢ଼ିଆ ବଢ଼ିଆ ଜାଗା, ସତରେ ବହୁତ ବଢ଼ିଆ ଜାଗାରେ ଅଛି। କିନ୍ତୁ ଟାଇମ୍ ଲାଗିବ ବୋଲି ଯେଉଁଟାକି ମୁଁ ଯାଉନାହିଁ, କାହିଁକିନା ଏଇ ଗୋଟିଏ କାରଣ, କେମେ ମୋତେ ପସନ୍ଦ ନୁହଁ। ସତ କଥା, ଯେଉଁଟା କେମେ ପସନ୍ଦ ନୁହଁ ମୋତେ, ଟୋଟାଲି ପସନ୍ଦ ନୁହଁ। ତ ଫାଇନାଲି ଏଇଥିପାଇଁ ହିଁ ମୁଁ ଯାଉନାହିଁ। ତ ଭାଇ କ'ଣ କରିବା, ବହୁତ ସ୍ୟାଡ଼। ସେଥିଲାଗି ମୁଁ କାଲି ବ୍ଲଗ୍ ବି ବନେଇଲି। ମତଲବ ଏମିତି କିଛି କହିଲା, ମତଲବ ମୋ ବଡ଼ ଭାଇ ବି ଆସିଥିଲେ। ଦେଖନ୍ତୁ, ମୁଁ କହୁଛି, ମୋ ବଡ଼ ଭାଇ ଯଦି ଯିଏକି ସେଠି ସେ ଅଧିକ ପଇସା ପାଉଛି ନା, ଆମକୁ ପଇସା ଦରକାର ଭାଇ ସତରେ, ଯେଉଁଟାକି ନିହାତି ପଇସା ଦରକାର। ପଇସା ନଥିଲେ ନା ଏବେ କିଛି ନୁହଁ, ସତ ଯେଉଁଟା ମାନୁଛି। ତୁମେ କହୁଛ ଯେ ଏତେ ପଇସା ନୁହଁ, ତ ଭାଇ 99% ଯେଉଁଟା ପଇସା ଦରକାର, 100% ବି ପାଖାପାଖି, ମତଲବ ଏମିତି ଯେଉଁଟା ପଇସା ଦରକାର। ପଇସା ନହେଲେ କିଛି ହେବନି। ତ ଫାଇନାଲି ଯେଉଁଟାକି ମୋ ଭାଇ ଏଠି କ'ଣ ଜୁସ୍ ମାଷ୍ଟର ଗୋଟେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତୁମେ ଗୋଟେ ମାଷ୍ଟର, ଓକେ। ତୁମେ ଗୋଟେ ଯାହା ବି ହଉ, ବିରିୟାନୀ ମାଷ୍ଟର ହେଇଯାଉ କି ଜୁସ୍ ମାଷ୍ଟର ହେଇଯାଉ, ଯାହା ବି କିଛି, ତ ଫାଇନାଲି ତୁମେ ଜାଣିଛ ଯେ ହଁ କେମିତି କେମିତି ବନେଇବାର ଅଛି। ତ ମୁଁ ତ ଜାଣିନାହିଁ ନା, ମୁଁ ସେଇଠି ଯାଇ କହିବି ଏଇଟା କମ୍ କର, ଏଇଟା ବେଶୀ କର, ତ କେମିତି କ'ଣ ଟେଷ୍ଟ ଆସିବ? ସେମିତି ଆସିବନି ନା। ତ ସେଇଟାକୁ ଯଦି ଜଣକୁ ଜଣକୁ ବାରମ୍ବାର ବାରମ୍ବାର କହିବୁ ତ କେମିତି ହେବ, ବୁଝିପାରୁଛ ନା? ସେଥିଲାଗି ସିଏ ମତଲବ ରାଗିକି ପଳେଇଲା। ଯେଉଁଟାକି ମୋ ଭାଇ କହିଲି, ମୁଁ କହିଲି ଯେଉଁଟାକି ପଳା ବୋଲି। ସତରେ ତ ଦେଖନ୍ତୁ, ଆମର ପଇସା ଦରକାର ଭାଇ ସତରେ। ସିଏ ଯାଇକି ଗୋଟେ ଜୁସ୍ ମାଷ୍ଟର ଯେଉଁଟାକି 20 22 20,000 କମାଉଛି କି 18,000 କମାଉଛି କି 16,000 କମାଉଛି, ଏଠି ରହିକି ଲାଭ କ'ଣ? 12,000 କମାଉଛି। ଆମ ପଇସା ଦରକାର ନା, ସେଥିଲାଗି ଭାଇ। ଯଦି ସେଇ ଟାଇମ୍ରେ ଯେଉଁଟାକି ଏଠି 18,000 ମିଳୁଛି କି 16,000 ମିଳୁଛି, ତ ଆମେ ଏଠି କାହିଁ 12,000 କରିବା? ତୁମେ କୁହନ୍ତୁ ୟାର, ଏଠି ରହିବ କି ତୁମେ? ପୁଣି ରହିବ, ପୁଣି ମାଷ୍ଟର ଗୋଟେ ତୁ ମନ ତୁ ଯାହା କରିବା ଦରକାର, ଯେଉଁ ଭଳିଆ କରିବା, ଯେଉଁଟା କେତେ ଚିନି, କେତେ ଆଇସ୍, କେତେ ଯାହା ବି କିଛି, କେତେ ଗ୍ରାଇଣ୍ଡିଙ୍ଗ ଦରକାର, ତ ସେତିକି ସିଏ କରିବ ନା, ତାକୁ ଇଏ କହିବ ଯେଉଁଟାକି ଏଟା କମ୍ କର, ସେଟା ବେଶୀ କର, ବୁଝିପାରୁଛ ନା? ତ ଏମିତି ସିଚୁଏସନ୍ ହେଲା ଯେ ମୁଁ ସେଥିପାଇଁ କହିଲି ଯେଉଁଟା ତୁ ପଳା, କିଛି ନାହିଁ। ତ ସେଥିଲାଗି ମୁଁ ବି କହିଲି ତାକୁ ପଳା। ଆଣ୍ଡ ବାପୁନର ଗୋଟେ ଏମିତି ପ୍ରୋବ୍ଲେମ୍ ହେଲା, ଯେଉଁଟାକି ଗିରି ବୋଲେ ଛୁଆଟା, ତାକୁ ସେ ବାପୁନ ବି ଭୁଲ ଅଛି, ସେମିତି କିଛି ନାହିଁ, ବାପୁନ ବି ବହୁତ ଭୁଲ କଲେ। ସେ କ'ଣ କରିବ ଭାଇଟା, ତ କିଛି କହିପାରିନଥିଲି। ତ ଗିରି ବି କହୁଥିଲା ଏମିତି ସେମିତି, ଯେଉଁଟା ତାକୁ ଭଲ ଲାଗିଲାନି। ମୁଁ ଏଣେ ବି ତାକୁ କହିଲି, ତୁ ଭାଇ ଠିକ୍ ଅଛି, କିଛି ନାହିଁ, ତୋତେ ଯଦି ଭଲ ଲାଗୁନି ତୁ ପଳା, କାହିଁକିନା ତୁ ବି ସେଠି ଗଲେ ତୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଢ଼େଇବୁ ଟିକେ। ତ ଫାଇନାଲି ଯେଉଁଟାକି ସେ ସେଠି ଗଲା ପରେ ସତରେ ବହୁତ ବଢ଼ିଆ ଇନକ୍ରିଜ୍ ହେଇଛି ତା'ର, ଯେଉଁଟାକି ଗୋଟେ ଗୋଟେ ଭ୍ୟୁଜ୍ରେ 28,000, 9,000, 10,000 ଏଭଳିଆ ଭ୍ୟୁଜ୍ ଯାଇଛି। ତ ଫାଇନାଲି thank you ୟାର ଆପଣମାନଙ୍କୁ, ଯେଉଁଟାକି ଭ୍ୟୁ ଯାଇଥିବାରୁ, ସେୟାର କରିଥିବାରୁ ସମସ୍ତଙ୍କୁ। ଫାଇନାଲି ଯେଉଁଟା ତାଙ୍କ ବହୁତ ବଢ଼ିଆ ଭ୍ୟୁ ଯାଇଛି, 4000 ପାଖାପାଖି ସବସ୍କ୍ରାଇବ୍ ହେଇଗଲାଣି, ଓକେ। ତ ଫାଇନାଲି ଆଜିର ମତଲବ ଦୁଃଖ ସିନ୍ ଏତିକି, ଆହୁରି ମତଲବ ବହୁତ କିଛି ଅଛି ଭାଇ କହିବି ଯଦି ମତଲବ ଟାଇମ୍ ହିଁ ହେବନି। ତ ଫାଇନାଲି ମୋତେ ଆଜି ଯିବାର ଅଛି, ଯେଉଁଟାକି ଖାଇବା ବନେଇବାର ଅଛି, ପୁଣି ଖାଇବି, ଡ୍ୟୁଟି ଯିବି। ତ ମତଲବ ଏମିତି ଗୋଟେ କଥା ଯେଉଁଟାକି ଲୋକାଲ୍ ଛୁଆ ଆସିବେ, ଯଦି 5 ମିନିଟ୍ 10 ମିନିଟ୍ ଲେଟ୍ ହେଲେ ତାଙ୍କ ପାଇଁ କିଛି ନାହିଁ। ଯଦି ତୁମେ ଯଦି ଲେଟ୍ କରିଦେଲ ନା, କାହିଁକିନା ତୁମକୁ ଫୁଲ୍ ପେମେଣ୍ଟ ଦିଆହେଉଛି ନା, ସେଥିଲାଗି ମତଲବ ଟାଇମିଂ କାରଣ ମତଲବ ଟାଇମ୍ ନୁହଁ ଆମର ଗୋଟେ ଦିନ ସାଲାରୀ। ତୁ ଯେତେ ଘଣ୍ଟା କାମ କରିବୁ, ଯେତେ ସମୟ କାମ କରିବୁ, ଯେଉଁଟା ସେଇ ସାଲାରୀ ଆସିବ। ତ ଫାଇନାଲି ମତଲବ ଆଉ ଥରେ ଯଦି କିଛି ଏମିତି କହିଲେ, ସୋ ଫାଇନାଲି ମୁଁ ଏଠୁ ପଳେଇବି। ତ ଭାଇ ୟାର, ଏଇ ହେଉଛି ମୋ ମତଲବ ସ୍ୟାଡ଼ ଷ୍ଟୋରିଟା, ବାସ୍, ଆଉ କିଛି ନୁହଁ। ତ ଫାଇନାଲି କାଲି ଆମର ଦେଖା ହେବା, ଯେଉଁଟାକି କିଛି ଏମିତି ସିଚୁଏସନ୍ ଯେଉଁଟାକି Q&A answer, okay. ତ ଫାଇନାଲି ଆପଣମାନଙ୍କୁ କମେଣ୍ଟ କରିବାର ଅଛି ଯେଉଁଟାକି ବ୍ଲଗ୍ କେମିତି ଲାଗୁଛି, ତ ସେଥିଲାଗି କାଲି ୱେଟ୍ କର। ତ ଫାଇନାଲି ଏଇ ଯେଉଁ ସ୍ୟାଡ଼ ଷ୍ଟୋରିଟା ମୁଁ ଆପଣଙ୍କୁ ସେୟାର କରିବାକୁ ଥିଲା, ବାସ୍। ତ ମତଲବ ମୁଁ ଗୋଟେ ଗୋଟେ କଥା କହି ଯେଉଁଟାକି ସେଇଟା ଯେଉଁଟା କମେଣ୍ଟ ମାଧ୍ୟମରେ ଯେଉଁଟା ଉତ୍ତର ନିହାତି ଦରକାନ୍ତୁ ଜଣାନ୍ତୁ, ଓକେ। ତ ଫାଇନାଲି ଦେଖିବି କେତେ ଜଣ କିଏ ଆନ୍ସର୍ ଦେଉଛି, ମତଲବ କମେଣ୍ଟରେ ଜଣାଉଛି। ତ ଫାଇନାଲି ଛାଡ଼ନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ତ କାଲି ଦେଖ ଠିକ୍ ଏଇ ଟାଇମ୍ରେ। ତବ ତକ ବାଏ ବାଏ।